ନମସ୍ତେ ସତେ ତେ ଜଗତ୍କାରଣାୟ, ନମସ୍ତେ ଚିତେ ସର୍ବଲୋକାଶ୍ରୟାୟ, ନମଦ୍ୱୈତତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ଶାଶ୍ୱତାୟ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା ଭକ୍ତି ନିବେଦନ କରୁଛି। ଆମ ଗହଣରେ ପୂର୍ବରୁ ପରିଚୟ ପ୍ରାପ୍ତ ହୋଇଥିବା କିଛି ବାଳକ ବାଳିକାମାନେ ଏବଂ ସେମାନଙ୍କର ପିତାମାତା ଆମ ଗହଣରେ ଉପସ୍ଥିତି ଅଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଏହି ପିଲାମାନଙ୍କ ମାଧ୍ୟମରେ କୌଣସି ବିଷୟକୁ ଆଧାର କରି ବିଭିନ୍ନ ଉଦାହରଣ ଆଖ୍ୟାୟିକା ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ଦେବା, ଯାହାଦ୍ୱାରା ସମାଜରେ ଯେଉଁ ବିଭିନ୍ନ ପ୍ରକାର କୁବିଚାର ଚାଲିଛି ତାହାର ପରିବର୍ତ୍ତନ ହୋଇ ଏକ ସୁନ୍ଦର ବିଚାର ଯୁକ୍ତ ସମାଜଟିଏ ନିର୍ମାଣ ହେଉ। ଆଚ୍ଛା ବାବୁ, ସ୍ୱର୍ଗ କ'ଣ ଜାଣିଛ? ସ୍ୱର୍ଗ କେଉଁଠି? ସ୍ୱର୍ଗଟା କେଉଁଠି ଅଛି?
ସ୍ୱର୍ଗଟା
କେଉଁଠି ଅଛି ସେଟା? ତଳେ ଅଛି ନା ଉପରେ ଅଛି ନା କେଉଁଠି ଅଛି?
ଉପରେ।
ଆଚ୍ଛା ଠିକ୍ ଅଛି। ସ୍ୱର୍ଗ କେଉଁଠି କହିପାରିବ କିରେ? ଜାଣିଛ ସ୍ୱର୍ଗ କେଉଁଠି?
ଉପରେ।
ଉପରେ। ମାନେ କେତେ ଉପରେ? ଏମିତି କିଛି ନାହିଁ, ଉପରେ ଖାଲି ତ ଜାଣିଛ। ଆଉ ଠିକ୍ ଅଛି। ଆଚ୍ଛା ଯାଉ, ଏତିକି ତ ଜାଣିଛ, ବହୁତ ଧନ୍ୟବାଦ। ଆଚ୍ଛା ନର୍କଟା କେଉଁଠିରେ?
ତଳେ।
ତଳେ। ବାସ୍ ବଢ଼ିଆ କଥା, ଏତିକି ଜାଣିଛ, ବହୁତ ସୁନ୍ଦର ଉତ୍ତର। ଏଇଭଳିଆ ଉତ୍ତର ବି ଦେବ, କିଛି ଯେତିକି ଜାଣିଛ ନିର୍ଭୟରେ ଦେବ। ଆଚ୍ଛା ସ୍ୱର୍ଗ କହିଲେ ହାତ କେଉଁଠିକି ଯାଏ ରେ?
ଉପରକୁ।
ଉପରକୁ। ନର୍କ କହିଲେ ତଳକୁ।
ତଳକୁ।
ତାହେଲେ ଆମେ ଏଇଥିରୁ ଗୋଟେ ଭାବିଲେ ସ୍ୱର୍ଗ ବୋଲି ଗୋଟେ ସୁନ୍ଦର ସ୍ଥାନ ବୋଧେ ଉପର କୁଆଡ଼େ ଅଛି, ନର୍କ କହିଲେ ଗୋଟେ କୌଣସି ଦୋକାନ। ଆଚ୍ଛା ସ୍ୱର୍ଗଟା ଭଲ ନା ନର୍କଟା ଭଲ?
ସ୍ୱର୍ଗ।
ତମକୁ ଯଦି କୁହାଯାଏ ଦୁଇଟା ଭିତରୁ କେଉଁଟା ବାଛିବ, କେଉଁଟା ବାଛିବ?
ସ୍ୱର୍ଗ।
କେହି ନର୍କ ବାଛିବନି, ତାହେଲେ ସମସ୍ତେ ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ, ସ୍ୱର୍ଗ ପାଇବା। ଆଚ୍ଛା ଠିକ୍ ଅଛି। ଆଚ୍ଛା ସ୍ୱର୍ଗ ମାନେ ହେଉଛି ସୁଖର ଗମନ, ସ୍ୱହ ଗ, ବୁଝିହେଉଛି? ଏଇଥିରୁ ଆମେ ଗୋଟେ ଆଖ୍ୟାୟିକାରେ ବୁଝିବା। ସ୍ୱ ମାନେ କ'ଣ ହେଲା? ଆନନ୍ଦ, ଗ ମାନେ ହେଲା ଗମନ। ଭଲ ମାର୍ଗକୁ ଯିବା ହେଉଛି ସ୍ୱର୍ଗ। ନର୍କ ଶବ୍ଦର ଅର୍ଥ ହେଉଛି ଯନ୍ତ୍ରଣା କାମ କରିବା ଅର୍ଥ ହେଉଛି ନର୍କ। ଯେତେ ଭୁଲ କାମ, ପରକୁ କଷ୍ଟ ଦେବା, ପରକୁ ହଇରାଣ କରିବା, ବୁଝି ହେଉଛି? ଏଇ ସ୍ୱର୍ଗ ନର୍କ ସମ୍ପର୍କରେ ଆମେ ଗୋଟେ ସୁନ୍ଦର ଉଦାହରଣ ଦେବା। ଏ ସ୍ୱର୍ଗ ନର୍କ ପ୍ରକୃତ କେଉଁ ସ୍ଥାନରେ ଅଛି, ନା ଆମ କର୍ମରେ ଅଛି, ନା ଆମ ବିଚାର ଅଛି? ଜଣେ ଅତ୍ୟନ୍ତ ଘଞ୍ଜ ପାହାଡ଼ର, ହିମାଳୟ ପାହାଡ଼ର ପାଦ ଦେଶରେ, ହିମାଳୟ ପର୍ବତ ସ୍ମାଳା ପର୍ବ, ହିମାଳୟ ପାହାଡ଼ ପର୍ବତର ମଧ୍ୟ ପାର୍ଥକ୍ୟ ଅଛି। ହିମାଳୟ ପର୍ବତର ପାଦ ଦେଶରେ ଗୋଟିଏ ବାନପ୍ରସ୍ଥ ସାଧକ ଆଶ୍ରମ ଅଛି। ଏ ବାନପ୍ରସ୍ଥ ସାଧକ ଆଶ୍ରମ ପାଖରେ ଜଣେ ଅତ୍ୟନ୍ତ ମାନେ ଯୋଗର ନିଷ୍ଣାତ ଯୋଗୀଟିଏ, ଯୋଗ ଦର୍ଶନ, ମହର୍ଷି ପତଞ୍ଜଳି ଲେଖିଥିବା ଯୋଗ ଦର୍ଶନକୁ ପଢ଼ିବା, ଲୋକଙ୍କୁ ବୁଝେଇବା ଓ ନିଜେ ଆଚରଣ କରିବା, ଏ ଦୁଇଟି ଜିନିଷ। ଆଜିକାଲି ବହୁ ଲୋକ ମୁଖସ୍ଥ କରିଛନ୍ତି, ବହୁତ ସମ୍ବନ୍ଧରେ ଜାଣିଛନ୍ତି, କିନ୍ତୁ ଆଚରଣ କରନ୍ତିନି। କିନ୍ତୁ ପଢ଼ନ୍ତି, ଅନ୍ୟକୁ ପଢ଼ାନ୍ତି ଏବଂ ନିଜେ ଆଚରଣ କରନ୍ତି। ଏଇଭଳି ଜଣେ ଯୋଗୀ, ସେ ସର୍ବଦା ଯେଉଁ ଶିଷ୍ୟମାନେ, ଯେଉଁ 5 ଜଣ 10 ଜଣ ଶିଷ୍ୟ ଆସନ୍ତି, ତାଙ୍କ ପାଖକୁ ଅଧିକ ଶିଷ୍ୟ ଆସନ୍ତିନି। ଆଜିକାଲି ସମାଜରେ ଭିଡ଼ ଯେଉଁ ଯେଉଁଠି ହେଉଛି, ପ୍ରକୃତ ସାଧୁମାନଙ୍କ ପାଖରେ ଭିଡ଼ ହେଉନି। କିନ୍ତୁ ସେ ଜଣେ ପ୍ରକୃତ ସାଧୁ, ଯେଉଁ 5 ଜଣ 6 ଜଣ ଆସନ୍ତି ତାଙ୍କୁ ହିଁ ଜୀବନର ରହସ୍ୟ ବୁଝାନ୍ତି। କେଉଁ ବର୍ଷ 10 ଜଣ ଆସନ୍ତି, କେଉଁ ବର୍ଷ 15 ଜଣ ଆସନ୍ତି, କେତେବେଳେ 20 ଜଣ ଆସନ୍ତି, ଯେତିକି ଲୋକ ଆସିଲେ। ଥରେ ତାଙ୍କ ଆଶ୍ରମରେ ଯେଉଁ 10 ଜଣ ଶିଷ୍ୟ ବର୍ଷଯାକ ରହିଲେ, ସେଇ ବର୍ଷଯାକ ରହିବା ଭିତରେ 2 ଜଣ ଶିଷ୍ୟ, ଜଣେ ହେଉଛନ୍ତି, ଜଣଙ୍କ ନାଁ ବ୍ରଜ, ଆଉ ଜଣଙ୍କ ନାଁ ହେଲା ହେମଚନ୍ଦ୍ର। ମନେ ରହିଲା? ଜଣଙ୍କ ନାଁ ବ୍ରଜ ଆଉ ଜଣଙ୍କ ନାଁ ହେମଚନ୍ଦ୍ର। ହେମଚନ୍ଦ୍ର ଧ୍ୟାନସ୍ଥ କଲାବେଳେ, ଯେତେବେଳେ ଧ୍ୟାନ କରନ୍ତି, ଯେତେବେଳେ ଗୁରୁ ସେବା କରନ୍ତି, ଯେତେବେଳେ ଗୋ ସେବା କରନ୍ତି, ଯେତେବେଳେ ଆଶ୍ରମର କିଛି କାର୍ଯ୍ୟ କରନ୍ତି, ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ କରନ୍ତି। କିନ୍ତୁ ବ୍ରଜ ଯେତେବେଳେ କାମ କରିବାକୁ ଯାଏ, କୌଣସି କାମ କରେ, ଯେମିତି ଏକ ଉଦାସ ମନରେ, ସତେକି ଯେମିତି ସବୁକିଛି ଛାଡ଼ି ଦେଇ ଆସିଛନ୍ତି, ସବୁକିଛି ଦୁଃଖରେ ଅଛନ୍ତି। ଗୁରୁ ସବୁବେଳେ କହନ୍ତି ଯେ ହେମଚନ୍ଦ୍ର ସ୍ୱର୍ଗରେ ଅଛି, ବ୍ରଜ ନର୍କରେ ଅଛି। ବୁଝିପାରୁଛ କଥାକୁ? ସବୁବେଳେ ସେ କ'ଣ କୁହନ୍ତି? ହେମଚନ୍ଦ୍ର ସ୍ୱର୍ଗରେ ଅଛି, ବ୍ରଜ ନର୍କରେ ଅଛି।
ବ୍ରଜ ନର୍କରେ।
ବ୍ରଜକୁ ଏ କଥା ବି ମଧ୍ୟ ବାଧେ, କଷ୍ଟ ହୁଏ। ଆମେ ଅନେକ ଲୋକ ଆମର ସୁଖ ଦୁଃଖ ପାଇଁ ଯେତେ କଷ୍ଟ ପାଆନ୍ତି ନାହିଁ, ଅନ୍ୟର ସୁଖକୁ ଦେଖିକି ବେଶୀ କଷ୍ଟ ପାଆନ୍ତି। କ'ଣ ବୁଝିପାରୁଛ ତ? ଆମର ଦୁଃଖ ପାଇଁ ଏତେ କଷ୍ଟ ନଥାଏ, ପରର ସୁଖକୁ ଦେଖି ଆମେ ସହିପାରନ୍ତେ ନାହିଁ ବୋଲି ଦୁଃଖିତ ହୁଅନ୍ତି। ବ୍ରଜ ନିଜର ଭୁଲ କାମ ପାଇଁ ଯେତେ ଅନୁତପ୍ତ ନୁହେଁ, ହେମଚନ୍ଦ୍ର କାହାକୁ କାହିଁକି ସ୍ୱର୍ଗରେ ଅଛି ବୋଲି ଗୁରୁ କହିଲେ, ଏଇ କଥା ବୁଝିବା ପାଇଁ ଦିନେ ସେ ଗୁରୁଦେବଙ୍କୁ ପଚାରିଲେ, କହିଲେ ଗୁରୁଦେବ, ଆପଣ ସର୍ବଦା କାହିଁକି କହୁଛନ୍ତି ହେମଚନ୍ଦ୍ର ସ୍ୱର୍ଗରେ ଅଛି ଆଉ ମୁଁ ନର୍କରେ ଅଛି? କ'ଣ ଗୁଣ ଆପଣ ତାର ଦେଖିଲେ ଯାହାଦ୍ୱାରା କି କହୁଛନ୍ତି ହେମଚନ୍ଦ୍ର ସ୍ୱର୍ଗରେ ଅଛି, ମୁଁ ନର୍କରେ ଅଛି? ସେ କହିଲେ ଦେଖ, ଆମ ଶାସ୍ତ୍ରରେ କୁହାଯାଇଛି ଯେଉଁ କାମ ତୁମେ କରିବ, ଗୋ ସେବା କର, ଗୁରୁ ସେବା କର, କୃଷି କର, ବାଣିଜ୍ୟ କର, ଯେକୌଣସି କାମ, ମାଟିଏ ରୋଷେଇ କରୁ କି ପିତାଟିଏ ଅର୍ଥ ରୋଜଗାର କରୁ, ଶ୍ରମିକଟିଏ ଶ୍ରମ କରୁ, କୃଷକଟିଏ କୃଷି କାର୍ଯ୍ୟ କରୁ, ତାକୁ ଈଶ୍ୱର ଭାବନାରେ ଯଦି କରିବ ତାହେଲେ ପ୍ରସନ୍ନ ହେବ। ଯଦି ମୁଁ କରୁଛି ବୋଲି ଭାବିବ ଆଳସ୍ୟ ହେବ, କଷ୍ଟ ପାଇବ, କେତେ ପରିଶ୍ରମ କରିବି ଏମିତି ଭାବିବ। ସେଥିପାଇଁ ହେମଚନ୍ଦ୍ର ଯେଉଁ କର୍ମ କରୁଛି ସବୁ କର୍ମକୁ ମୋତେ ସମର୍ପଣ କରୁଛି, ନହେଲେ ଈଶ୍ୱରକୁ ସମର୍ପଣ କରୁଛି, ତେଣୁ ସେ ଖୁସି ଅଛି। ତମେ ଯେଉଁଠି ଅଛ ତମେ ସବୁବେଳେ ଭାବୁଛ ମୋତେ ଆଦେଶ ଦିଆଯାଇଛି, କରିବାକୁ ପଡ଼ିବ, କରିଲେ ମୋତେ ଗୁରୁ ଖୁସି ହେବେ, ସ୍ୱାର୍ଥରେ କରୁଛ, ତେଣୁ ତମେ କଷ୍ଟ ପାଉଛ। ଏମିତି ବାରମ୍ବାର ବୁଝିଲା ପରେ ଯେତେ ଚେଷ୍ଟା କଲେ ବ୍ରଜ ମଧ୍ୟ ସେଇଭଳି ଉତ୍ଫୁଲ୍ଲିତ ହେଇପାରିଲା ନାହିଁ। କିଛି ଦିନ ପରେ ସମସ୍ତଙ୍କୁ ପ୍ରବ୍ରଜ୍ୟା ବ୍ରତ କୁହାଗଲା। ପ୍ରବ୍ରଜ୍ୟା ବ୍ରତ ବୁଝୁଛନ୍ତି? ପ୍ରବ୍ରଜ୍ୟା ବ୍ରତ ହେଉଛି ସାଧୁ ସନ୍ଥମାନେ ତାଙ୍କର ଶିଷ୍ୟମାନଙ୍କୁ ଉପଦେଶ ଦେଲା ପରେ ପରିବ୍ରାଜକ ଜୀବନ ଯାପନ କରିବା ପାଇଁ ପଠାନ୍ତି। ପରିବ୍ରାଜକ ଜୀବନ ଯାଉଛନ୍ତି, ଆଶ୍ରମ ଛାଡ଼ିକି ଯିବେ, ନିଜେ ଭିକ୍ଷା ମାଗିବେ, ସେଇ ଭିକ୍ଷା ଅନ୍ନରେ ଚଳିବେ, ଗୁରୁଙ୍କ ଠାରୁ ପାଇଥିବା ଜ୍ଞାନକୁ ଅନ୍ୟମାନଙ୍କୁ ବିତରଣ କରିବେ। ଏ ହେଉଛି ପରିବ୍ରାଜକ ବ୍ରତର ଲକ୍ଷଣ। ନିଜେ ଅନ୍ନ ପ୍ରସ୍ତୁତ ମାନେ ଭିକ୍ଷା କରି ଚଳିବେ, ଲୋକଙ୍କୁ ଉପଦେଶ ଦେବେ ଏବଂ ଗୁରୁଙ୍କ ଠାରୁ ପାଇଥିବା ଜ୍ଞାନକୁ ଅନ୍ୟମାନଙ୍କୁ ବିତରଣ କଲାବେଳେ ସମସ୍ତେ ସମସ୍ତଙ୍କ ସହିତ ମିଶିବାର ଜ୍ଞାନ ମଧ୍ୟ ଆହରଣ କରି ଆସିବେ। ପରିବ୍ରାଜକ ବ୍ରତ କଲେ। ବର୍ଷକ ପରେ ବୁଲିବାଲି ସମସ୍ତଙ୍କର ପରିବ୍ରାଜକ ବିଭିନ୍ନ ଗ୍ରାମକୁ ଗଲେ, ବିଭିନ୍ନ ଗ୍ରାମରେ କିଛି ଉପଦେଶ ଦେଲେ, ବିଭିନ୍ନ ଲୋକଙ୍କୁ ବୁଝେଇଲେ। ବର୍ଷକ ପରେ ତ ପୁଣି ଆଶ୍ରମକୁ ଫେରିବା କଥା, କିନ୍ତୁ ବ୍ରଜ ଫେରିଲେ, ହେମଚନ୍ଦ୍ର ଆଉ ଫେରିଲେ ନାହିଁ, ହେମଚନ୍ଦ୍ର ଆଉ ଆସିଲେ ନାହିଁ। ବ୍ରଜକୁ ପଚରା, ସେ କହିଲା ଆଜ୍ଞା ମୁଁ କେମିତି କହିବି, ଆପଣ ତ ମୋତେ କହିଲେ ଦକ୍ଷିଣକୁ ଯିବା ପାଇଁ, ତାକୁ ତ କହିଲେ ଉତ୍ତରକୁ ଯିବା ପାଇଁ, ସେ କେଉଁଠି ଗଲେ ମୁଁ କେମିତି ଜାଣିବି? କିନ୍ତୁ ବ୍ରଜ ଆଶ୍ରମକୁ ଫେରିଲା, କାହିଁକି ନା ଗୁରୁଦେବ କହିଥିଲେ ବର୍ଷ ଯାକ ପାଠ ପଢ଼ିବା। ବର୍ଷ ଯାକ ପଢ଼ିଲା, ସମାପ୍ତ ହେଲା, ଆଶ୍ରମର ସୁବିଧାକୁ ଛାଡ଼ିକି ମୁଁ କାହିଁ ଗାଁରେ ବୁଲିବି, ପଳେଇ ଆସିଲା। କିନ୍ତୁ ହେମଚନ୍ଦ୍ର ବୁଲୁଛନ୍ତି ତାଙ୍କର କାର୍ଯ୍ୟରେ। ଦିନେ ପୁଣି ନୂତନ ଶିଷ୍ୟ ଆସିଲେଣି, ନୂତନ ଶିଷ୍ୟଙ୍କ ଗହଣରେ ଗୁରୁ ବସି ପାଠ ପଢ଼ୁଛନ୍ତି। ପୁଣି ଅନେକ ସମୟରେ ପ୍ରସଙ୍ଗବଶତଃ ସ୍ୱର୍ଗ ନର୍କର କଥା ଆସେ। ଶାସ୍ତ୍ର ଭିତରେ ତ ସ୍ୱର୍ଗ ନର୍କର କଥା ଆସିଛି ନା, ସ୍ୱର୍ଗ ନର୍କର କଥା ଆସେ। ପୁଣି ଗୁରୁଦେବ କହନ୍ତି ହେମଚନ୍ଦ୍ର ଯେଉଁଠି ଅଛି ସ୍ୱର୍ଗ ସେଇଠି ଥିବ, ହେମଚନ୍ଦ୍ର ଯେଉଁଠି ଅଛନ୍ତି ସ୍ୱର୍ଗ। ତଥାପି ବ୍ରଜ କହିଲା ଆମେ ସମସ୍ତେ ପରିବ୍ରାଜକ ଜୀବନ ଯାପନ କଲୁ, ସମସ୍ତେ ଆପଣଙ୍କ ଶିଷ୍ୟତ୍ୱ ଲାଭ କଲୁ, ସମସ୍ତେ ଯାଇ ଲୋକଙ୍କୁ ଉପଦେଶ ଦେଲୁ, ସେଇ ଭିକ୍ଷା ମାଗିଲୁ, ଭିକ୍ଷା ଅନ୍ନରେ ଭୋଜନ ଗ୍ରହଣ କଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ ବି ଆପଣ କହୁଛନ୍ତି ହେମଚନ୍ଦ୍ର ଯେଉଁଠି ଅଛି ସ୍ୱର୍ଗ ସେଇଠି ଅଛି। ତାହେଲେ ଆମେ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱର୍ଗରେ ବର୍ତ୍ତମାନ ନାହୁଁ? କିଛି ଦିନ ପରେ ଇଏ ବ୍ରଜ କ'ଣ କଲା ନା ଗାଁ ଲୋକଙ୍କ ଠାରୁ ଖବର ନେଲା, ପ୍ରକୃତ ହେମଚନ୍ଦ୍ର କେଉଁଠି ଅଛି, ସ୍ୱର୍ଗଟା କ'ଣ, ଆଉ ଟିକେ ଦେଖିବାକୁ ଯିବା। ସତରେ ସ୍ୱର୍ଗଟା ଗୋଟେ ବସ୍ତୁ ନା ଗୋଟେ ରାଜ୍ୟ ନା ଗୋଟେ ଘର ନା କ'ଣ, ଦେଖିବାକୁ ତ ଯିବା, ମଣିଷର ଇଚ୍ଛା ହେବ ନା ନାହିଁ। ତେଣୁ ହେମଚନ୍ଦ୍ର, ଗୁରୁଦେବ ସବୁବେଳେ କ'ଣ କହୁଛନ୍ତି, ହେମଚନ୍ଦ୍ର ଯେଉଁଠି ସ୍ୱର୍ଗ ସେଇଠି। ସେ କହିଲେ କେଉଁଠି ଅଛି ଆମେ ଦେଖିବା। ଲୋକଙ୍କ ଠାରୁ ସମ୍ବାଦ ନେଲା, ସେମାନେ କହିଲେ ଏହାର ଠିକ୍ 30 କିଲୋମିଟର ଦୂରରେ କି 30 କ୍ରୋଶ ଦୂରରେ ଗୋଟିଏ ପାହାଡ଼ ଅଛି। ସେ ପାହାଡ଼ର ହିଂସ୍ରଜନ୍ତୁପୂର୍ଣ୍ଣ ଗୋଟିଏ ପାହାଡ଼ ଭିତରେ, ପାହାଡ଼ର ଗୁମ୍ଫାରେ ହେମଚନ୍ଦ୍ର ବସି ସାଧନା କରୁଛନ୍ତି। ୟାର ତ ସ୍ୱର୍ଗ ଦେଖିବାର ଇଚ୍ଛା ଅଛି, ସ୍ୱର୍ଗଟାକୁ ଦେଖିବ, ସ୍ୱର୍ଗଟା ଦେଖାଯିବ କି ନାହିଁ ଏକଥା ଜାଣିବା ଦରକାର। ସ୍ୱର୍ଗ ଦେଖାଯାଏ ନା ଅନୁଭବ କରାଯାଏ? ଆମେ ଏକଥା ଜାଣିନଥିଲୁ।
ଅନୁଭବ କରାଯାଏ।
ସ୍ୱର୍ଗକୁ ସଜାଇବା ପାଇଁ ଆମ ଘରକୁ ଆମେ ବିଭିନ୍ନ ସଜ୍ଜାରେ ସଜ୍ଜିତ କରନ୍ତି, ବିଭିନ୍ନ ପ୍ରକାର ବସ୍ତୁକୁ ସଂଗ୍ରହ କରନ୍ତି, ବିଭିନ୍ନ ପ୍ରକାର ମାନେ ଦ୍ରବ୍ୟ ସଂଗ୍ରହ କରି ସୁଖ ପାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସ୍ୱର୍ଗଟା ପ୍ରକୃତ ହୃଦୟରେ ଥାଏ। ଏଇ କଥାକୁ କିଏ ଜାଣିଛି? ହେମଚନ୍ଦ୍ର ଜାଣିଛି, କିନ୍ତୁ ବ୍ରଜ ଜାଣିନି। ବ୍ରଜ ବହୁ କଷ୍ଟରେ 30 କୋଶ ବାଟ ଚାଲି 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 କେବଳ ଯାଉଛି କ'ଣ ପାଇଁ? ସ୍ୱର୍ଗ ଦେଖିବ ବୋଲି। କ'ଣ କରୁଛ ନା, ଲୋକ ସ୍ୱର୍ଗ ଦେଖିବା ପାଇଁ ମରିଲା ପରେ ଲୋକ କୁହନ୍ତି ନ ମରିଲେ ସ୍ୱର୍ଗ ଦର୍ଶନ ହେବ ନାହିଁ ବା ଯମ ଦର୍ଶନ ହେବ ନାହିଁ, କିନ୍ତୁ ଏ ଜୀବିତ ଅବସ୍ଥାରେ ସ୍ୱର୍ଗ ଦର୍ଶନ କରିବାକୁ ଯାଉଛି, କମ୍ କଥା ନୁହେଁ। ଚାଲିଲା 30 କିଲୋମିଟର ରାସ୍ତା ବଡ଼ କଷ୍ଟରେ, ମାନେ ଭିକ୍ଷା ଅର୍ଜନ କରି, ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ କରି, ଗୁରୁ ଦେଇଥିବା ଜ୍ଞାନକୁ ଚାରିଆଡ଼େ ପ୍ରଚାର ପ୍ରସାର କରି, ଭିତରେ ତାର ଯାହା ଥାଉ ନା କାହିଁକି, ଗୁରୁ କହିଛନ୍ତି କ'ଣ? ଯାହା ଜାଣିଛୁ ଅନ୍ୟମାନଙ୍କୁ ଜଣେଇବୁ, ଯେଉଁ ଭଲ କଥା ଶୁଣିଛୁ ଅନ୍ୟମାନଙ୍କୁ ଶୁଣେଇବୁ, ଯେଉଁ ନୀତି ଉପଦେଶ ତତେ ମୁଁ କହିଛି ଭଲ ମଣିଷ ହେବା ପାଇଁ ତାକୁ ମଧ୍ୟ ସମାଜରେ ଦାନ କରିବୁ। ଖାଲି ରାସ୍ତାରେ ଯାଉ ଯାଉ ଏକଥା ବି ଗଲା। ଏଇ ଯେଉଁ ପରିଶ୍ରମ କରି ଗଲା ଭିତରେ ସେ ବି କିଛି ଶାନ୍ତି ଅନୁଭବ କଲାଣି। କାହିଁକି ନା ଗୁରୁ ଦେଇଥିବା ଜ୍ଞାନକୁ ମୁଁ ଅନ୍ୟମାନଙ୍କୁ ଦେଇପାରିଛି। ଧୀରେ ଧୀରେ ଏଇ ଜ୍ଞାନକୁ ବାଣ୍ଟନ କରି କରି ଯାଇ 30 କିଲୋମିଟର ପୂର୍ବରେ ଦେଖିଲା ଯେ ହେମଚନ୍ଦ୍ର ଗୋଟିଏ ପ୍ରସ୍ତର ଉପରେ ବସି ଧ୍ୟାନସ୍ଥ ଅବସ୍ଥାରେ ବସିଛି। ହେମଚନ୍ଦ୍ର ଗୋଟିଏ ପ୍ରସ୍ତର ଉପରେ ଧ୍ୟାନ ମୁଦ୍ରାରେ ବସିଛି। ଇଏ ଗଲେଣି ବୋଲି ମଧ୍ୟ ହେମଚନ୍ଦ୍ର ଜାଣିନି। ଅନେକ ସମୟରେ ଗୋଟେ ପ୍ରସ୍ତର ଉପରେ ବସିଲେ। କିଛି ସମୟ ପରେ ଯେତେବେଳେ ହେମଚନ୍ଦ୍ର ତାଙ୍କର ଧ୍ୟାନ ଭଗ୍ନ ହେଲା, ସେତେବେଳେ ସେ କ'ଣ କଲେ? ଯେତେବେଳେ ତାଙ୍କର ଧ୍ୟାନ ମଗ୍ନ ହେଲା, ଧ୍ୟାନ ମଗ୍ନ ହେଲେ କାହାକୁ ଦେଖିଲେ?
ବ୍ରଜ।
ନିଜର ବନ୍ଧୁ ବ୍ରଜକୁ ଦେଖିଲେ। ବ୍ରଜକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଏଇ ଆଶ୍ଚର୍ଯ୍ୟ ହେଇ ତାଙ୍କର ଆଗମନ କାରଣ ପଚାରିବା ଦ୍ୱାରା ବ୍ରଜ କ'ଣ କହିଲା? 30-32 କ୍ରୋଶ ପରେ ଗୋଟେ ଘଞ୍ଚ ପାହାଡ଼ର ଗୁମ୍ଫା ଭିତରେ ଏକାନ୍ତ ଜୀବନଯାପନ କରୁଥିବା ଜଣେ ସନ୍ନ୍ୟାସୀ ପାଖରେ ତାର ପୁରାତନ ବନ୍ଧୁ ଯେତେବେଳେ ଉପସ୍ଥିତ ହେବାର ଦେଖିଲା, ସେ ତାକୁ ସ୍ୱାଗତ କଲା, ଯାହା ଫଳମୂଳ ଅଛି ଖାଇବାକୁ ଦେଲା। କିନ୍ତୁ ବ୍ରଜ ବର୍ତ୍ତମାନ ପର୍ଯ୍ୟନ୍ତ କହୁନି ଯେ ମୁଁ କେଉଁଠିକି ଆସିଛି ବୋଲି। ବ୍ରଜ କହିଲା, ଏମିତି ମୁଁ ପରିଭ୍ରମଣରେ ଆସିଥିଲି, ସଂସାରରେ ପରିବ୍ରାଜକ ଜୀବନ ଯାପନ କରୁଛ, ମୁଁ ବି ପରିବ୍ରାଜକ ଜୀବନ ଯାପନ କରୁଛି, ତମେ ବି ପରିବ୍ରାଜକ ଜୀବନ ଯାପନ କରୁଛ। ମୁଁ ଆସିଥିଲି, ମୁଁ ଶୁଣିଲି ଯେ ଏଠି ଜଣେ କିଏ ସନ୍ନ୍ୟାସୀ ତପସ୍ୟା କରୁଛନ୍ତି, ତାଙ୍କୁ ଦର୍ଶନ କରିବାକୁ ଆସୁଥିଲି, କିନ୍ତୁ ମୁଁ କେବେ ଜାଣିନଥିଲି ଯେ ତମେ ଏଠି ତପସ୍ୟା କରୁଛ ବୋଲି। ରହିଲା ଉଦ୍ଦେଶ୍ୟ କ'ଣ ତାର? ଗୁରୁ କହୁଛନ୍ତି ହେମଚନ୍ଦ୍ର ଯେଉଁଠି ସ୍ୱର୍ଗ ସେଇଠି। ଏଠି କ'ଣ ଏମିତି ସୁନ୍ଦର ସ୍ଥାନ ଜାଗା ଅଛି, କ'ଣ ପରିବେଶ ଅଛି ଯାହାଦ୍ୱାରା କି ଗୁରୁଦେବ ସବୁବେଳେ କହୁଛନ୍ତି ହେମଚନ୍ଦ୍ର ଯେଉଁଠି ସ୍ୱର୍ଗ ସେଇଠି। ଧୀରେ ଧୀରେ ବସିଲା, ଇଏ ସାଙ୍ଗ ବୋଲି ସାଥୀ ବୋଲି ସମସ୍ତେ ତପସ୍ୟା କଲେ। ଦେଖିଲେ ଗୋଟିଏ ପ୍ରସ୍ତର ଉପରେ ପତ୍ର ବିଛେଇକି ଶୋଇଛନ୍ତି, ଫଳମୂଳର ଭୋଜନ କରୁଛନ୍ତି। ଧ୍ୟାନ କରୁଥିଲା ବେଳେ ଦେଖିଲେ ସିଂହ ଯେଉଁଠି ଠିଆ ହେଉଛି, ମୃଗ ମଧ୍ୟ ଆସି ସେଠି ଠିଆ ହେଉଛି। ଇଏ ଯେତେବେଳେ ମନ୍ତ୍ରୋଚ୍ଚାରଣ କରୁଛନ୍ତି, ଯେତେବେଳେ ଓମ୍ ବୋଲି ଶବ୍ଦକୁ ପ୍ରବଳ ମାତ୍ରାରେ ନିଜର ମାନେ ନିଶ୍ୱାସ ସମାପ୍ତ ପର୍ଯ୍ୟନ୍ତ ନେଉଛନ୍ତି, ସେତେବେଳେ ପକ୍ଷୀମାନେ ତାଙ୍କର କଳରବ ବନ୍ଦ କରିଦେଉଛନ୍ତି ଏବଂ ମାନେ ଯେଉଁ ପଶୁମାନେ ହିଂସ୍ର ଜନ୍ତୁମାନେ ହିଂସା ଛାଡ଼ିକି ନୀରବରେ ଠିଆ ହେଇଯାଉଛନ୍ତି। ଏକଥାକୁ ଦେଖୁଛନ୍ତି, କିନ୍ତୁ ଏଇଟା ଯେ ସ୍ୱର୍ଗର ସ୍ଥାନ ବୋଲି ତଥାପି ସେ ଚିନ୍ତନ କରିପାରୁନାହାନ୍ତି। ସେ କହୁଛନ୍ତି ଏଇଟା ହେଉଛି ଗୋଟେ ବୋଧେ ଏଙ୍କ ଶବ୍ଦରେ ସେମାନେ ଠିଆ ହେଉଛନ୍ତି। ଯେମିତି ହରିଣ ବଂଶୀ ବଜେଇଲେ ହରିଣ ଯେତେ ଚଞ୍ଚଳ ହେଲେ ବି ଧୀର ସ୍ଥିରରେ ଠିଆ ହେଇଯାଏ, ରହିଯାଏ। ଶିକାରୀ ହରିଣକୁ ମାରିବା ପାଇଁ ବଂଶୀର ଶବ୍ଦର ଆଶ୍ରୟ ନିଏ। ବଂଶୀ ଜଣେ ବଜେଇଲେ ହରିଣ ଠିଆ ହୁଏ, ହରିଣ ଠିଆ ହେଲେ ଅନ୍ୟ ପଟରୁ ଶିକାରୀ ତାକୁ ଆକ୍ରମଣ କରେ। ଇଏ ଭାବୁଛି, ବ୍ରଜ ଭାବୁଛି ବୋଧହୁଏ ଯେଉଁ ଓଙ୍କାର ଉଚ୍ଚାରଣ କରୁଛି, ମନ୍ତ୍ରପାଠ କରୁଛି, ଏଇ ମନ୍ତ୍ରପାଠ ପାଇଁ ଏଇ ଯେଉଁ ପଶୁପକ୍ଷୀମାନେ ସବୁ କଳରବ ବନ୍ଦ କରି ପଶୁମାନେ ତାଙ୍କର ଯେଉଁ ହିଂସା ଛାଡ଼ି ସମସ୍ତେ ନୀରବରେ ଅଛନ୍ତି। ଦେଖିଲା, ଦେଖି 3 ଦିନ ପରେ ପୁଣି 30 ଫେରିଲା। କହିଲା, ବନ୍ଧୁ ତମେ ତୁମ ତପସ୍ୟାରେ ମଗ୍ନ ଥାଅ, ମୁଁ ଏବେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରୁଛି, ଗୁରୁଦେବ ମୋତେ ଅନ୍ୱେଷଣ କରୁଥିବେ। ଧୀରେ ଧୀରେ ପୁଣି ଆସିଲା, ପୁଣି ଗାଁରେ ଯେମିତି ଉପକାର କରିବା କଥା, ଯେମିତି ଶବ୍ଦ କହିବା କଥା, ଯେମିତି ଉପଦେଶ ଦେବା କଥା, ଗୁରୁକୁ ଫେରିଲା। ଫେରିଲା ପରେ କହିଲେ, ଗୁରୁଦେବ ମୁଁ ତ ହେମଚନ୍ଦ୍ରକୁ ଦେଖିବା ପାଇଁ ଯାଇଥିଲି। ଗୁରୁ ପଚାରିଲେ, କହିଲେ ଏତେ ଦିନ କୁଆଡ଼େ ଯାଇଥିଲ? କହିଲେ ହେମଚନ୍ଦ୍ରଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ଯାଇଥିଲି। ଗୁରୁଦେବ କହିଲେ ତମେ ତାକୁ କାହିଁ ସାକ୍ଷାତ କରିବାକୁ ଯାଉଥିଲ? ନା ମୁଁ ଯାଉଥିଲି, ମୋର ବନ୍ଧୁ କିପରି ଜାଗାରେ, ଆପଣ ତ ସର୍ବଦା କହୁଥିଲେ ହେମଚନ୍ଦ୍ର ଯେଉଁଠି ସ୍ୱର୍ଗ ସେଇଠି, ମୁଁ ଭାବିଲି ହେମଚନ୍ଦ୍ର ଯେଉଁଠି ଅଛି ସ୍ୱର୍ଗଟାକୁ ଦର୍ଶନ କରିଦେଇ ଆସେ। ତା ସତ୍ତ୍ୱେ ଯେତେବେଳେ ବର୍ଣ୍ଣନା ଆରମ୍ଭ କଲେ, କହିଲେ ବ୍ରଜ ଜୀବନରେ ଗୋଟିଏ କଥା ତୁମେ ଚେଷ୍ଟା କଲ, ତମର ସାଧନା, ତମର ତପସ୍ୟା ଏପରି କିଛି ଶକ୍ତି ସୃଷ୍ଟି କଲାଣି କି ଅନ୍ୟମାନଙ୍କ ଭିତରେ ବୈର ଭାବକୁ, ହିଂସା ଭାବକୁ ଦୂର କରିପାରିଲା। କହିଲେ ଦେଖ, ମୋର ଶିଷ୍ୟ ହେମଚନ୍ଦ୍ର ଓ ତମେ ମଧ୍ୟ, ହେମଚନ୍ଦ୍ର ଯେତେବେଳେ ଓଙ୍କାର ଉଚ୍ଚାରଣ କରେ, ମୁଁ ଲକ୍ଷ୍ୟ କରିଛି ଏଠି ସର୍ପ ଏବଂ ମୂଷିକ ଏମାନେ ସମସ୍ତେ କେହି କାହାକୁ ଆକ୍ରମଣ କରନ୍ତି ନାହିଁ, ଉଭୟ ଉଭୟର ଖାଦ୍ୟ ନା ନୁହେଁ। ମୁଁ ଅନୁଭବ କରିଥିଲି ଯେଉଁ ସ୍ଥାନରେ ଯେଉଁ ସାଧନା ବଳରେ ମନୁଷ୍ୟ ଭିତରେ ଥିବା ବୈରଭାବର ବିନାଶ ହୁଏ, ମନୁଷ୍ୟ ଭିତରେ ଥିବା ହିଂସା ଭାବ ଦୂରେଇ ଯାଏ, ମନୁଷ୍ୟ ଭିତରେ ଥିବା ପାପକର୍ମ କରିବାର ପ୍ରବୃତ୍ତି ଲୋପ ପାଇଯାଏ, ମନୁଷ୍ୟ ଭିତରେ ଥିବା କାମନା ବାସନାର ଯେତେବେଳେ ବିଲୋପ ହୁଏ, ସେ ସ୍ଥାନ ହିଁ ତା ପାଇଁ ସ୍ୱର୍ଗ ହେଇଯାଏ। ତା ପାଇଁ କେବଳ ନୁହେଁ, ସେ ସ୍ଥାନ ହିଁ ଅନ୍ୟମାନଙ୍କ ପାଇଁ ମଧ୍ୟ ସ୍ୱର୍ଗ ହେଇଯାଏ। ଯେଉଁଠି ସବୁ ପାଇଲା ପରେ ମଧ୍ୟ ପାଇବାର ଅବଶୋଷ ରହେ, ଯେତେ ପାଇଲେ ମନୁଷ୍ୟ ସନ୍ତୁଷ୍ଟ ନୁହେଁ, ଯେତେ ପାଇବା ପରେ ମଧ୍ୟ ଲୋଭ ସୃଷ୍ଟି ହୁଏ, ଯେତେ ପାଇଲା ପରେ ମଧ୍ୟ ଅନ୍ୟର କ୍ଷତି କରି ନିଜେ ସୁଖ ପାଇବାର ଭାବନା ସୃଷ୍ଟି ହୁଏ, ଯେଉଁଠି ଈର୍ଷା, ଦ୍ୱେଷ, ପରଶ୍ରୀକାତରତା କାମ କରେ। ମୁଁ ଜାଣିଛି ତମେ ବି ମୋର ଶିଷ୍ୟ, ସେ ମୋର ଶିଷ୍ୟ, ଦୁଇ ଜଣ ଯାକ ଏକା ବିଦ୍ୟାଳୟରେ ପଢ଼ିଲ, ଏକା ପାଠ ମୁଁ ତାଙ୍କୁ ଯୋଗ ଦର୍ଶନ ପଢ଼େଇଲି, ତମକୁ ମଧ୍ୟ ପଢ଼େଇଲି, କିନ୍ତୁ ସେ ନିଶ୍ଚିତ ଅନୁଭବ କଲା ଯେ ହୃଦୟ ଭିତରେ ଗୁରୁଙ୍କର ବାଣୀକୁ ମୁଁ ପ୍ରୟୋଗ କରିବା ଦ୍ୱାରା ମୁଁ ବି ଶାନ୍ତି ଅନୁଭବ କରୁଛି, ଆନନ୍ଦର ଗନ୍ତାଘର ଭିତରେ ମୁଁ ଅଛି। କିନ୍ତୁ ତମେ ଜ୍ଞାନକୁ ଗ୍ରହଣ କଲ, କିନ୍ତୁ ତାକୁ ବ୍ୟବସାୟରେ ଲଗେଇଲ। ଅର୍ଥ କୌଣସି କାମ କରିଲା ବେଳେ ଭାବିଲ ମୋତେ ଗୁରୁ ଆଦେଶ ଦେଇଛନ୍ତି ମୁଁ କରିବି, ଶ୍ରଦ୍ଧାର କଲ ନାହିଁ। ଗୁରୁ ଆଦେଶ ଦେଇଛନ୍ତି କରିବି, ଶ୍ରଦ୍ଧାରେ କରିବି, ମୋର ଏଟା କର୍ତ୍ତବ୍ୟରେ କରିବି, ଅଲଗା କଥା। ଜଣେ ମା ସନ୍ତାନର ପାଳନ ରୋଷେଇ କରିବା କର୍ତ୍ତବ୍ୟରେ କରିବା, ଆଦେଶରେ କରିବା ଭିତରେ ସମାନ ରୁହେନି। ତେଣୁ ସେଥିପାଇଁ ତମେ ସେ କର୍ତ୍ତବ୍ୟ ବୋଧରେ କରୁଥିଲା ବେଳେ ତମେ ତାକୁ ଗୁରୁଙ୍କର ଆଦେଶରେ ବାଧ୍ୟବାଧକତାରେ କଲ। ଏଥିପାଇଁ ନା ତମେ ଶାନ୍ତି ପାଇପାରିଲ, ନା ତମେ ଖୁସିରେ ରହିପାରିଲ। ତମେ ପୁଣି ତମ ଭିତରେ ଏତେ ଅବଶୋଷ ଓ ସନ୍ଦେହ ଥିଲା ଯେ ତମେ ଆଉ ଜଣେ ବନ୍ଧୁ କେଉଁଠି ଅଛନ୍ତି, ସ୍ୱର୍ଗ କେଉଁଠି, ଏକଥା ବୁଝିବା ପାଇଁ ଅନ୍ୱେଷଣ କରିଗଲ। ଆଉ ତମେ ଲକ୍ଷ୍ୟ କରିଥିବ ସେଠି ସେ ଯେଉଁ ପରିବେଶରେ ଅଛି, ସେ ପରିବେଶଟାକୁ ସେ ଏମିତି ହିଂସାମୁକ୍ତ ବା ବୈରମୁକ୍ତ ଅଞ୍ଚଳ କରିଛନ୍ତି। ମହର୍ଷି ପତଞ୍ଜଳି କହିଛନ୍ତି ଅହିଂସା ପ୍ରତିଷ୍ଠାୟାମ ବୈରତ୍ୟାଗ। ଆମେ ଯଦି ଅହିଂସାକୁ ପ୍ରତିଷ୍ଠା କରିଦେବା, ନିଜ ଜୀବନରେ ହିଂସା ଭାବନାକୁ ଦୂରେଇ ଦେବା, ଶତ୍ରୁ ଶତ୍ରୁ ଭିତରେ ମଧ୍ୟ ବୈରତା ତ୍ୟାଗ ହେବ। ମୁଁ ସେଥିପାଇଁ ଏଇ ହେମଚନ୍ଦ୍ର ପାଖରେ ସେଇ ଗୁଣକୁ ଦେଖିଥିଲି। ଆଉ ହେମଚନ୍ଦ୍ର ମୋ ଆଶ୍ରମକୁ ଫେରିଲା ନାହିଁ, ଏଥିପାଇଁ ମୁଁ ଦୁଃଖିତ ନୁହେଁ। କାହିଁକି ନା ହେମଚନ୍ଦ୍ର ଯେଉଁଠି ଥିବ ସେଠି ଏକ ସୁନ୍ଦର ପରିବେଶ ସୃଷ୍ଟି କରିଥିବ ଏବଂ ସେଠି ଏକ ସୁନ୍ଦର ସ୍ୱର୍ଗର ଚିତ୍ରକୁ ସେ ସାକାର କରିଥିବ। କାହିଁକି ଚିତ୍ର ସାକାର କରିଥିବ ନା ସ୍ୱର୍ଗକୁ ନିର୍ମାଣ କରିବାର କଳା ତା ପାଖରେ ଅଛି। ତମେ ଯେଉଁ ଜାଗାରେ ଥାଅ ସେଠି ତମେ ସୁନ୍ଦର ମାନେ ସ୍ଥାନକୁ ମଧ୍ୟ ନର୍କରେ ପରିଣତ କରିଦେବ। ମୁଁ ଜାଣିଛି, ମୋ ଶିଷ୍ୟ ଦୁଇଟିକୁ ପରୀକ୍ଷା କରିନି, ମୋ ଶିଷ୍ୟ ଦୁଇଙ୍କୁ ପରୀକ୍ଷା କରି ଦେଖିଛି ତା ପାଖରେ। ତୁମେ ସନ୍ଦେହରେ ଯାଇଥିଲ ତାକୁ ଦେଖିବା ପାଇଁ, କାହିଁକି ସନ୍ଦେହରେ କଲ? ଗୁରୁଦେବ କହିଲେ ସିଏ ଯେଉଁଠି ଅଛି ସ୍ୱର୍ଗ ସେଇଠି, କ'ଣ ଏମିତି ଗୋଟେ ଜାଗା ଅଛି ପୁଣି? ସେ ଗଲେ ସ୍ୱର୍ଗକୁ ପଳେଇଗଲା ବୋଲି। ମୁଁ ଦେଖିଲି ସେ ଜାଗାରେ ପରିବେଶକୁ ଲକ୍ଷ୍ୟ କଲ, କହିଲେ ତମେ ତ ଯାଇଥିଲ ସେ ଜାଗା ପରିବେଶ ଲକ୍ଷ୍ୟ କଲ, ଯେଉଁଠି ସିଂହ ଠିଆ ଯାଇଛି ସେଠି ମୃଗ ରହିଛି। ସିଂହ ମୃଗ ଉଭୟ ସେମାନେ ଗୋଟିଏ ସ୍ଥାନରେ ଥିଲେ ବି କେହି କାହାକୁ ଆକ୍ରମଣ କରୁନାହାନ୍ତି, କାହାରି ମନରେ ହିଂସାର ଭାବନା ନାହିଁ। ମୃଗ ସିଂହକୁ ଭୟ ବି କରୁନାହିଁ, ସିଂହ ମୃଗକୁ ମଧ୍ୟ ଆକ୍ରମଣ କରିବାର ଭାବନା ରଖୁନାହିଁ। ତେଣୁ ଆମେ ଆମ ପରିବେଶକୁ ତିଆରି କରିବା। ମୁଁ ସେଥିପାଇଁ ପ୍ରଥମରୁ ପଚାରିଥିଲି, ଗୁରୁଦେବ କହିଲେ ହେମଚନ୍ଦ୍ର ଯେଉଁଠି ସ୍ୱର୍ଗ ସେଇଠି, ଅର୍ଥ କ'ଣ? ଆମେ ଯେଉଁ ସ୍ଥାନକୁ ହିଂସାମୁକ୍ତ, ଦ୍ୱନ୍ଦ୍ୱମୁକ୍ତ, ଅଶାନ୍ତମୁକ୍ତ, ପରସ୍ପର ସମ୍ପର୍କ, ପରସ୍ପର ସ୍ନେହ, ସେଥିପାଇଁ ଓଡ଼ିଆ ଭାଷାରେ ଗୋଟେ ପ୍ରବାଦ ଅଛି, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ତେଣୁ ସ୍ୱର୍ଗକୁ, ଆମ ଘରକୁ ସ୍ୱର୍ଗ କରିବା ନା ସ୍ୱର୍ଗରେ ଘର କରିବା ପାଇଁ ଯିବା? ହେମଚନ୍ଦ୍ର ସେଇ କଥା କହିଲେ, ଗୁରୁ କହିଲେ ହେମଚନ୍ଦ୍ର ତାହା ହିଁ କରିଛେ।
ସେ ଯେଉଁ ସ୍ଥାନରେ ରହିବ ସେଠି ହିଂସା ମୁକ୍ତ, ବୈରଭାବ ମୁକ୍ତ ଓ ଆମ ଭିତରେ ପରସ୍ପର ପରସ୍ପର ଭିତରେ ପ୍ରୀତି, ପ୍ରେମ, ଶ୍ରଦ୍ଧାର ଏକ ଭାବନା ସୃଷ୍ଟି କରାଇବ। ମୁଁ ଏ ଜ୍ଞାନ ଜାଣିଛି, ସେଥିପାଇଁ ମୁଁ ସର୍ବଦା କହୁଥିଲି। ଆଉ ମୁଁ ଭାବୁଥିଲି ତମେ ବୋଧେ ଏଇ ଶବ୍ଦ ଶୁଣି ପରିବର୍ତ୍ତନ ହେବ। ମୁଁ ଯେତେବେଳେ କହୁଛି ହେମଚନ୍ଦ୍ର ଯେଉଁଠି ସ୍ୱର୍ଗ ସେଇଠି, ତମ ଭିତରେ ମଧ୍ୟ ଗୋଟେ ଦୁଃଖ ଅଭାବ ଅନୁଭବ କରିବା ଦରକାର। କ'ଣ ଅଭାବ ନା ଗୁରୁଦେବ ଜଣକୁ ଏକଥା କହୁଛନ୍ତି, ସେ ଗୁଣଟା ମୁଁ କାହିଁ ଗ୍ରହଣ କରିବିନି? ମୁଁ ଲକ୍ଷ୍ୟ କଲି ତମେ ତ ଗୁଣ ଗ୍ରହଣ କଲ ନାହିଁ, ବରଂ ମୁଁ ତାକୁ ପ୍ରଶଂସା କରୁଥିବା ଦୃଷ୍ଟିରୁ ତମେ ଈର୍ଷାନ୍ୱିତ ହେଲ। ମୁଁ ଲକ୍ଷ୍ୟ କରିଛି ତମେ ଯେତେବେଳେ ଦୁଇ ଜଣ ପରିବ୍ରାଜକ ବ୍ରତରୁ ଜଣେ ପ୍ରତ୍ୟାବର୍ତ୍ତନ କଲାବେଳେ ଆଉ ଜଣେ ଗ୍ରାମରେ ରହି ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲ, ସେତେବେଳେ ଚିନ୍ତନ କରିବା ଦରକାର ଥିଲା ସେ କାହିଁକି ପ୍ରତ୍ୟାବର୍ତ୍ତନ କଲେ ନାହିଁ, ତମେ କାହିଁକି ପ୍ରତ୍ୟାବର୍ତ୍ତନ କଲ? କାହିଁକିନା ସେ ପ୍ରତ୍ୟାବର୍ତ୍ତନ କଲାନି ଏଇଥିପାଇଁ, ସେ ଭାବିଲା ମୁଁ ଗୋଟିଏ ସ୍ଥାନକୁ କେବଳ ସୁନ୍ଦର କରିବି ନାହିଁ, ମୋର ଗୁରୁ ଦେଇଥିବା ଜ୍ଞାନକୁ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ବଣ୍ଟନ କରିବି। ଯେତେ ଯେତେ ସ୍ଥାନକୁ ମୁଁ ଯିବି ସେତେ ସେତେ ସ୍ଥାନରେ ଭଲ କଥା ବିଚାର କରିବାକୁ ଦେବି। କିନ୍ତୁ ତମେ ପୁଣି ଆଳସ୍ୟ ପରାୟଣ ହେଇ ବର୍ଷେ ଯାକ ତମକୁ ଆଦେଶ ଦେଇଥିଲି ବୋଲି ତମେ ପୁଣି ଆଶ୍ରମକୁ ଫେରି ଆସିଲ। କାହିଁକି ନା ଆଶ୍ରମରେ ରହୁଥିବା ସୁଖ ସୁବିଧା ବାହାରେ ପାଇବ ନାହିଁ। ଏଇ ଦୁଇଟି ପାର୍ଥକ୍ୟକୁ ତମେ ବୁଝିବ ବୋଲି ମୁଁ ସବୁବେଳେ ଶବ୍ଦ ପ୍ରୟୋଗ କରୁଥିଲି। କିନ୍ତୁ ସମୟର ଅନ୍ତ୍ୟ ପର୍ଯ୍ୟନ୍ତ, ମୋର ପରୀକ୍ଷାର ସଭା ଶେଷ ପର୍ଯ୍ୟନ୍ତ ମଧ୍ୟ ତମକୁ ମୁଁ ଯେତେ ନିର୍ଦ୍ଦେଶ ଦେଲେ ବି ତମେ ନିଜ ମନରେ ନର୍କର ଭାବନାକୁ ସୃଷ୍ଟି କରିପାରିଲ, ବିନାଶ କରିପାରିଲ ନାହିଁ, ବରଂ ହେମଚନ୍ଦ୍ରକୁ ଈର୍ଷା କରି ତାର କର୍ତ୍ତବ୍ୟ ଉପରେ ତମେ ସନ୍ଦେହ ସୃଷ୍ଟି କଲ। ତେଣୁ ବନ୍ଧୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଆମ ମନରୁ ଯେତେବେଳେ କ୍ଳେଶ, ବୈରଭାବ, ହିଂସା, ଦ୍ୱେଷ, ପରଶ୍ରୀକାତରତାକୁ ବାହାର କରିଦେବା, ସେତେବେଳେ ଆମେ ସ୍ୱର୍ଗରେ ରହିବା ଓ ଅନ୍ୟମାନଙ୍କୁ ସ୍ୱର୍ଗର ସ୍ଥିତି ପ୍ରଦାନ କରିପାରିବା। ଆମ ଭିତରେ ହିଂସା, ଦ୍ୱେଷ, ପରଶ୍ରୀକାତରତାକୁ ପୂର୍ଣ୍ଣ କରି ରଖିଲେ ଆମେ ବି ନର୍କରେ ରହିବା, ଆମ ପରିସରକୁ ଯିଏ ଆସିବ ସିଏ ମଧ୍ୟ ନର୍କରେ ପରିଣତ ହେବ। ଏଇଭଳି ଏକ ବିଚାରକୁ ନେଲେ ଆମେ ସମସ୍ତେ ଏଇ ମର୍ତ୍ତ୍ୟମଣ୍ଡଳରେ ମଧ୍ୟ ସ୍ୱର୍ଗକୁ ସୃଷ୍ଟି କରିପାରିବାର ଏକ ସମ୍ଭାବନା ତିଆରି କରିବା। ଏହି ବିଚାର ସହ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଜିର ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆମେ କିଛି ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରତ୍ୟେକ ବ୍ୟକ୍ତି ଖାଲି ପେଟରେ ଯଦି 3ଟି ବିଲ୍ୱପତ୍ରକୁ ପ୍ରତିଦିନ ମରିଚ ସହିତ ଭୋଜନ କରେ, ଶରୀରର ପାକ ସମ୍ବନ୍ଧୀୟ, ପରିପାକ ସମ୍ବନ୍ଧୀୟ, ଖାଦ୍ୟ ହଜମ ସମ୍ପର୍କୀୟ କୌଣସି ପ୍ରକାର ଦୋଷ ତାଠାରେ ସୃଷ୍ଟି ହୁଏ ନାହିଁ। ତେଣୁ ଖାଦ୍ୟ ଖାଇବା ପୂର୍ବରୁ ଏଇଭଳି ସତର୍କତା ନେବା ଉଚିତ। ଏହା ନେଲେ ଆମେ ସବୁ ସୁସ୍ଥ ହୋଇ ରହିବା। ଏହି ବିଚାର ସହ କାର୍ଯ୍ୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲକର ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।